ପହଲା ଆମେ ଗୋଟେ କଥା କହିମି ଯେ ପଶ୍ଚିମ ଓଡ଼ିଶାର ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ, ମୁଇଁ ଯାହା ଦେଖିଛେ ବ୍ୟକ୍ତିଗତ ସ୍ତରର ମତ ଦେମି, ଏଇଟା ଆମର ଗର୍ବ ଆର୍ ଗୌରବର କଥା ହେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆର୍ ଏନ୍ ସିଂହଦେଓ ଆଜ୍ଞାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେହେତୁ ହଉଛେ, ଏଇଟା ଆମେ ସମସ୍ତେ ପ୍ରାଉଡ଼ ଫିଲ୍ କରବାର କଥା। ଖେଳଟା ତ ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଏଥିରେ କୌଣସି ଦେଶ ଜାତି ଧରା ନାଇଁ ଯାଏ କି ପଶ୍ଚିମ ଓଡ଼ିଶା ବୋଲି ଗୋଟେ ଜାଗାରେ ଆମେ ସୀମିତ କରି ବାନ୍ଧିକି ରଖି ନାଇଁ ପାରୁ। କିନ୍ତୁ ଖେଳର ମଜାଟା ନେବାଟା ବିଭିନ୍ନ ଢଙ୍ଗିରେ କରବାର୍କେ ପଡ଼ୁଛେ। କିଏ ରାଜନେତାକେ ଡାକବା, କିଏ ଅଭିନେତାକେ ଡାକବା। କିନ୍ତୁ ଯେହେତୁ ଆମେ ରାଜନେତା ପରିବାରରେ ଯୋଡ଼ିକିରି ଅଛନ୍ ଖେଳର ଖେଳାଳିମାନେ, କି ଆମେ ଯେନ୍ ଅର୍ଗାନାଇଜ୍ ଆମେ କରୁଛୁଁ, ଗୋଟେ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଯୋଡ଼ିକି ଅଛନ୍ତି, ନିଶ୍ଚିତ ଭାବରେ ରାଜନେତା ମାନେ ଆସିବାର।
ଦଳ ଏଥିରେ ସଂଗଠିତ ହେବ, ବଳ ପାଇବ?
ଦେଖନ୍ତୁ, ଦଳ ଆଉ ଖେଳ ଦୁଇଟା ଅଲଗା ଜିନିଷ। ଦଳ ଆଉ ଖେଳକୁ ଯଦି ମିଶେଇଦେମା, ତାହେଲେ ଭାଇଚାରା ଖତମ ହେଇଯିବା। ଭାଇଚାରା, ସମ୍ପର୍କ, ଦଳ, ଖେଳ ଏସବୁ ଭିନ୍ନ ଭିନ୍ନ ଶବ୍ଦ। ଆମେ ଯଦି ସବୁକୁ ଡିକ୍ସନାରୀରେ ଗୋଟିଏ ଅର୍ଥ ବାହାର କରବା, ତାହେଲେ ଏଇଟା ମୂର୍ଖାମିର ପରିଚୟ ହେବ। ଏଇଟା ଗୋଟେ ସମ୍ପର୍କର ପର୍ବ। ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱ ମୁଁ ବି ନେଇପାରେ, ସେଟା ବଡ଼ କଥା ନୁହେଁ। ଆମେ କହି କେନ୍ତା ପାରମା? ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଅଛନ୍, ଆମେ ବିଜୁ ଜନତା ଦଳର ଲୋକ।
ନା ଆପଣ ଆଗ୍ରହୀ ହେବେ ନା କଳିକେଶ ବାବୁଙ୍କୁ?
ଯଦି କହିବେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କଳିକେଶ ସିଂହଦେଓ ନେତୃତ୍ୱ ନେବେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ କିଏ ଯେ ଡିସିଜନ୍ ଦେବି କି କଳିକେଶ ବାବୁ କିଏ ଯେ ଡିସିଜନ୍ ଦେବେ?
ନା ଆପଣଙ୍କର
ସେ ଗୋଟେ ଯୁବ ଚେହେରା।
ମତ କ'ଣ? ହଁ।
ଯଦି ନବୀନ ବାବୁ କହିବେ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନିଅନ୍ତୁ, ଓଡ଼ିଶାର ଦାୟିତ୍ୱ ନିଅନ୍ତୁ, ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ। ନିହାତି ଭାବରେ ଯାହାକୁ ଦେଲେ ବି ଆମେ ଗ୍ରହଣ କରିବୁ, ନବୀନ ବାବୁଙ୍କର ଡିସିଜନ୍।